ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। କାଲି ହେଉଛି ବକୁଳ ଅମାବାସ୍ୟା। ଏହି ଅମାବାସ୍ୟା ସ୍ପେଶିଆଲ ମୁଁ ଆଜି ଅଟାର ଗଇଁଠା କ୍ଷୀରି ବନେଇଛି। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏହି ରେସିପି ବନେଇବା ପାଇଁ। ଏଠି ମୁଁ ଗୋଟେ ବଡ଼ କଫି ମଗ୍ କ୍ଷୀର ନେଇଛି, ଗୁଜୁରାତି ଗୁଣ୍ଡ ଆଉ ତେଜପତ୍ର ନେଇଛି, ନଡ଼ିଆ କୋରା ଆଉ ଖଣ୍ଡ ନଡ଼ିଆ ଟିକେ ନେଇଛି। ଘିଅ ଆମର ଦରକାର ଅନୁସାରେ ୟୁଜ୍ କରିବା। ଏଠି ମୁଁ ଗୋଟେ କପ୍ କ୍ଷୀର ନେଇଛି, ଅଟା ମୁଁ ହାଫ୍ କପ୍ ନେଇଛି, ସ୍ୱାଦ ଅନୁସାରେ ମୁଁ ଏଠି ଚିନି ନେଇଛି ଆଉ ଜଷ୍ଟ ଗୋଟେ ପିଞ୍ଚ ମୁଁ ଲୁଣ ନେଇଛି। ବର୍ତ୍ତମାନ ଆମେ ଗୋଟେ କଡ଼େଇରେ ଗୋଟେ ଚାମଚ ଘିଅ ଗରମ କରିବା। ଘିଅ ଟିକେ ଉଷୁମ ହେଇ ଆସିଲା ବେଳକୁ ସେତେବେଳେ ଆମେ ଅଟା ପକେଇକି ଅଟାକୁ ଆମେ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଆପଣ ଚାହିଁଲେ ଚାଉଳକୁ ବି ଜନ୍ତିକି ଗଇଁଠା କ୍ଷୀରି ବନେଇ ପାରିବେ। ତାର ଭିଡ଼ିଓ ମୁଁ ଅଲରେଡ଼ି ୟୁଟ୍ୟୁବରେ ଅପଲୋଡ଼ କରିଛି, ତା ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ବଟ୍ ଯେଉଁମାନେ ଅମାବାସ୍ୟା କି କୌଣସି ପୂଜା ପର୍ବରେ ଏଇ ଗଇଁଠା କ୍ଷୀରି ବନାନ୍ତି ଆଉ ସେମାନେ ଚାଉଳର କୌଣସି ଜିନିଷ ଖାଆନ୍ତିନି, ସେମାନେ ଅଟାରେ ଗଇଁଠା ବନେଇ ପାରିବେ ଆଉ ଏଇଟାକୁ ସେମାନେ ଇଜିଲି ଖାଇପାରିବେ। ତାର ରେସିପି ମୁଁ ଆପଣଙ୍କ ସହିତ ଆଜି ସେୟାର କରୁଛି। ଏଇ ଗଇଁଠା କ୍ଷୀରିଟା ଯେହେତୁ ବଉଳ ଅମାବାସ୍ୟା, ଆମ୍ବ ଗଛ ମୂଳେ ଏଇ ଗଇଁଠା କ୍ଷୀରିକୁ ପୂଜା କରାଯାଏ। ଆଉ ବଡ଼ ବଡ଼ ଗଇଁଠା ଯେଉଁମାନେ ବନେଇଥାନ୍ତି, ସେ ଗଇଁଠାକୁ ସେମାନେ ଉପରକୁ ଗୋଟେ ପକେଇ ଦିଅନ୍ତି ଗଛ ଉପରକୁ। ଏ ବର୍ଷ ଗଛରେ ଭଲସେ ବଉଳ ହଉ ଆଉ ଭଲସେ ଆମ୍ବ ଫଳ ହଉ, ସେଥିପାଇଁ ଏଇ ପୂଜାଟା କରନ୍ତି। ବର୍ତ୍ତମାନ ଆମ ଅଟାଟା ଭଲ ଭାବରେ ଭାଜି ହେଇସାରିଲାଣି, ବାସ୍ନା ବି ବହୁତ ଭଲରେ ଆସୁଛି। ଏବେ ଆମେ ସେଥିରେ ଅଳ୍ପ ଟିକେ ଚିନି ପକେଇଦେବା। ଆମେ ତ କ୍ଷୀରରେ ଫୁଟେଇଲା ବେଳକୁ ବି ଚିନି ପକେଇବା, ବଟ୍ ଅଟା ଚକୁଡ଼ିକି ଯେଉଁ ଆମେ ଗଇଁଠାଟା ବନେଇବା ସେଥିରେ ଟିକେ ମିଠାସ ଆଣିବା ପାଇଁ ମୁଁ ଏଥିରେ ଚିନି ପକାଉଛି। ଚିନି ଅଳ୍ପ ହିଁ ୟୁଜ୍ କରୁଛି। ଆପଣ ଏହି ସମୟରେ ଗୋଟେ ପିଞ୍ଚ ଲୁଣ ବି ପକେଇ ଦିଅନ୍ତୁ। ଲୁଣ ପକେଇବା କ୍ଲିପ୍ସଟା ମୋର ମିସ୍ ହେଇଯାଇଛି। ବର୍ତ୍ତମାନ ଆମର ଅଟା ଭଲ ଭାବରେ ଭାଜି ସାରିଲାଣି, ଚିନି ବି ମେଲ୍ଟ ହେଇକି ଦେଖନ୍ତୁ ଟିକେ ଟିକେ ବ୍ରାଉନ୍ କଲର୍ ଅଟା ବି ଦେଖାଗଲାଣି। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଏହାକୁ ଟିକେ ଜନ୍ତି ଦେବା। ମୋ ମମି କହୁଥିଲେ କି ବହୁତ ଜଣ ଗଇଁଠା କ୍ଷୀରି ବନେଇଲା ବେଳକୁ ସେଥିରେ ବଉଳ ଫୁଲ ବି ପକାନ୍ତି। ଯେହେତୁ ବଉଳ ଅମାବାସ୍ୟାରେ ପୂଜା ହେଉଛି, ସେଥିପାଇଁ ସେମାନେ ବଉଳ ଫୁଲ ବି ଟିକେ ଆଡ଼୍ କରିକି କ୍ଷୀରି ବନେଇଥାନ୍ତି। ଅଟା ବର୍ତ୍ତମାନ ଆମର ଭଲ ଭାବରେ ଜନ୍ତି ସାରିଲାଣି। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ କଭର କରିକି ଏହାକୁ 5 ମିନିଟ୍ ଥଣ୍ଡା ହେବାକୁ ଛାଡ଼ିଦେବା। 5 ମିନିଟ୍ସ ପରେ ଆମେ ଲିଡ୍ ଓପେନ୍ କରିକି ଏହାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ଏବେ ଆମେ ଟିକେ ଘିଅ ହାତ ହେଇଯିବା ଆଉ ଏହାକୁ ଚକୁଡ଼ିବା ଷ୍ଟାର୍ଟ କରିବା। ଏହାକୁ ପୁରା ସଫ୍ଟ do ବନେଇଦେବା। ଆଉ ଯଦି ଆପଣଙ୍କୁ ମଝି ମଝିରେ ଦରକାର ହେଉଛି, ଟିକେ ଟିକେ କ୍ଷୀର ଦେଇକି ଏହାକୁ ଚକୁଡ଼ି ଦିଅନ୍ତୁ। ଆମ୍ବ ଗଛ ମୂଳେ ପୂଜା କରିବା, ଏଇ ସବୁ ଛୋଟ ଛୋଟ ଜିନିଷ ହେଉଛି ଆମ ଓଡ଼ିଆର ବିଧି। ଏଇସବୁ ନିୟମ ଆକ୍ଚୁଆଲି ଆମେ ସବୁ ବାହାରକୁ ପଳେଇ ଆସିଲୁ ଆଉ ଏସବୁ କିଛି କରୁନି ସିନା, ଏଇସବୁ ଆଜି ପର୍ଯ୍ୟନ୍ତ ବି ଗାଁ ମାନଙ୍କରେ ବହୁତ କିଛି ପୂଜା କରନ୍ତି। ଏଇ ଅମାବାସ୍ୟାରେ ବହୁତ ବଡ଼ ପୂଜା ହୁଏ, ବହୁତ କିଛି ଭୋଗ ବି ଲାଗେ। ଆଉ ଏଇସବୁ ଭିଡ଼ିଓ ବନେଇକି ୟୁଟ୍ୟୁବରେ ଅପଲୋଡ଼ କରିବା କାରଣ ବି ଏଇଟା ହେଉଛି କି ଆମର ନେକ୍ସଟ ଜେନେରେସନ୍ ଏଇସବୁ ଭିଡ଼ିଓ ଦେଖନ୍ତୁ ଆଉ ଜାଣନ୍ତୁ ଏଇସବୁ ରେସିପି ବି ଅଛି, ଆମ ଓଡ଼ିଆର ଅଥେଣ୍ଟିକ୍ ରେସିପି ସବୁ। ଦେଖନ୍ତୁ, ମୁଁ ସଫ୍ଟ do ବନେଇକି ଏମିତି ସାପ ଭଳିଆ ଲମ୍ବା କରିକି ଛୋଟ ଛୋଟ କରିକି କରିଦେଲି। ଆପଣ ବଡ଼ ବଡ଼ କଲେ ଏତେ ଖାସ୍ ଲାଗିବନି, ଛୋଟ ଛୋଟ କଲେ ପୁରା ସଫ୍ଟ ହେଇଯିବ ଆଉ ଆପଣଙ୍କୁ ଖାଇଲା ବେଳକୁ ବି ପୁରା କ୍ଷୀରି ଭଳିଆ ଲାଗିବ ଖାଇବାକୁ। ଏସବୁ ଛୋଟ ଛୋଟ କାଟିକି ମୁଁ ଗୋଟେ ପ୍ଲେଟ୍ରେ ଟିକେ ଅଟାକୁ ସ୍ପ୍ରିଙ୍କଲ୍ କରିକି ଛୋଟ ଛୋଟ ରଖିଦେବି, ନହେଲେ ଏଇ ଯେଉଁ ଛୋଟ ଛୋଟ ଅଟା ଗୁଡ଼ା ତା ସହିତ ଜଏଣ୍ଟ ହେଇକି ପୁରା ଲାଗିଯିବ ଅଠା ଭଳିଆ। ସେଥିପାଇଁ ମୁଁ ଟିକେ ଅଟା ଗୁଣ୍ଡ ପକେଇକି ଏଇଟା ପକେଇ ଦେଉଛି। ଆଉ ଆପଣଙ୍କୁ କ୍ଷୀର ଗଇଁଠାକୁ ବହଳିଆ କରିବା ପାଇଁ ଆଉ ସେଥିରେ ଆପଣଙ୍କୁ ଚାଉଳ ଚୁନା କି ଅଟା ଗୁଣ୍ଡ ଏସବୁ ଗୋଳେଇକି ପାଣିରେ ପକେଇକି ତାକୁ କ୍ଷୀରିରେ ପକେଇବା କିଛି ଆବଶ୍ୟକ ନାହିଁ। ଏଇ ଯେଉଁ ଅଟା ସ୍ପ୍ରିଙ୍କଲ୍ ଏଇଥିରେ ସବୁ ଲାଗିଛି, ସେଇଥିରେ ହିଁ ଆମ କ୍ଷୀର ଗଇଁଠାଟା ବହଳିଆ ହେଇଯିବ। ଏମିତି କରିକି ଆମେ ଛୋଟ ଛୋଟ ଗଇଁଠା ସବୁ ରେଡ଼ି କରିଦେବା। ଏତେ ଟିକେ ଅଳ୍ପ ଅଟାରେ ଦେଖନ୍ତୁ କେତେ ଛୋଟ ଛୋଟ ବଲ୍ ଯାକ ଆମେ ସବୁ ରେଡ଼ି କରିଦେଲେ। ଏହାକୁ ଜଷ୍ଟ ମୁଁ ଅଟା ସହିତ ଟିକେ କଭର୍ ଅପ୍ କରିଦେଉଛି। କ୍ଷୀର ଗଇଁଠା ପାଇଁ ଆମର ସବୁକିଛି ରେଡ଼ି ହେଇଗଲା। ଏଇଠି ମୁଁ ଦେଖନ୍ତୁ ଅଟା ବଲ୍ ରେଡ଼ି କରିଦେଇଛି, ନଡ଼ିଆ କୋରା, ପାଣି, କ୍ଷୀର, ଚିନି, ଗୁଜୁରାତି, ତେଜପତ୍ର ସବୁକିଛି ରେଡ଼ି ହେଇଯାଇଛି। ଚାଲନ୍ତୁ ଆମେ ଜଲ୍ଦି ସେ ପ୍ରିପାରେସନ୍ କରିଦେବା। ଏବେ ଆମେ କଡ଼େଇରେ ଗୋଟେ କପ୍ ପାଣି ପକାଇଦେବା, ଗୁଜୁରାତି ଗୁଣ୍ଡ ପକାଇଦେବା, ତେଜପତ୍ର ପକାଇଦେବା, 1/4 ଟି ସ୍ପୁନ୍ ଆମେ ଘିଅ ପକାଇ ଦେଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା।
ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଚିନି ପକେଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଚିନି ଯେତେବେଳକୁ ମେଲ୍ଟ ହେଇ ଆସିବ, ସେତେବେଳେ ଆମେ କ୍ଷୀର ପକେଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। କ୍ଷୀର ଯେତେବେଳକୁ ଫୁଟିବା ଷ୍ଟାର୍ଟ ହେବ, ସେତେବେଳକୁ ଆମେ ଅଟାରେ ବନେଇଥିବା ଛୋଟ ଛୋଟ ବଲ୍ ପିସେସ୍ ଯାକ ପକେଇଦେବା। କୋରା ନଡ଼ିଆ ଆଉ ଖଣ୍ଡ ନଡ଼ିଆ ପକେଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। କଭର କରିଦେବା ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା। 5 ମିନିଟ୍ସ ପରେ ଆମେ ଲିଡ୍ ଓପେନ୍ କରିବା। ଆପଣ ଦେଖିପାରୁଥିବେ ଆମର କ୍ଷୀରଟା କେତେ ବହଳିଆ ହେଇଗଲାଣି ଆଉ ଯେଉଁ ଗଇଁଠା ଯାକ ସବୁ ଭାସୁଛି, ସେଇଟା ବି ପୁରା ସଫ୍ଟ ହେଇଯାଇଛି। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ କ୍ଷୀରଟା ଏତେ ବହଳିଆ ହେଇନି, ଦେନ୍ ଆପଣ ସେତେବେଳକୁ ଗୋଟେ ଚାମଚ କି ହାଫ୍ ଚାମଚ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ତାକୁ ଅଟାକୁ ଟିକେ ପାଣିରେ ଗୋଳିକି ପକାଇ ଦିଅନ୍ତୁ। ବଟ୍ ମୋତେ ବେଶୀ ବହଳିଆ ଦରକାର ନାହିଁ, କାରଣ ଏଇ କ୍ଷୀରିଟା ଥଣ୍ଡା ହେଇଗଲା ପରେ ବହୁତ ବହଳିଆ ହେଇଯାଏ। ଏବେ ମୁଁ ହାଇ ଫ୍ଲେମ୍ରେ 1-2 ମିନିଟ୍ କୁକ୍ କରିଦେବି। ଆପଣ ଦେଖିପାରୁଥିବେ ଆମର ଏ ଗଇଁଠା କ୍ଷୀରିଟା ଧୀରେ ଧୀରେ ବହଳିଆ ହେଇ ଆସିଲାଣି। ଏତିକି ବହଳିଆ ଥାଉ, ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଆଉ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିଦିଅନ୍ତୁ। 10 ମିନିଟ୍ ପରେ ଆପଣ ଦେଖିବେ ଆପଣଙ୍କ ଗଇଁଠା କ୍ଷୀରିଟା ପୁରାପୁରି ବହଳିଆ ହେଇଯାଇଥିବ। 5 ମିନିଟ୍ସ ପରେ ଆମେ ଲିଡ୍ ଓପେନ୍ କରିବା। ଦେଖନ୍ତୁ, ଆମର ଅଟାରେ ତିଆରି ଗଇଁଠା କ୍ଷୀରି ପୁରାପୁରି ରେଡ଼ି ହେଇସାରିଛି। ଏଇ କ୍ଷୀରିକୁ ଆପଣ ଠାକୁରଙ୍କ ପାଖରେ ପୂଜା କରନ୍ତୁ ଆଉ ଆପଣ ବି ଏହାକୁ ସର୍ଭ କରନ୍ତୁ। ଆପଣଙ୍କ ଭ୍ୟାଲୁଏବଲ୍ ଫିଡ଼ବ୍ୟାକ୍ ମୋ ସହିତ ସେୟାର କରନ୍ତୁ। If you like my video, then don't forget to subscribe my channel. Thank you.